ବାଲିଆ ମାଟି, ପାଣି ନାହିଁ। ଦୂର ପୋଖରୀରୁ ଡାଲା ଅଟୋରେ ପାଣି ଆଣି ସୁନାର ଫସଲ ଫଳାଇଛନ୍ତି ଝାରସୁଗୁଡ଼ା ଜିଲ୍ଲା କୋଲାବିରା ମାଲିଡିହି ଗାଁର ତପନ ସାହୁ। ଦେଖୁନାହାନ୍ତି କେମିତି ପିଲାମାନେ ଗଛରୁ ତୋଳୁଛନ୍ତି ସଜନା ଛୁଇଁ। ଏମିତି ନିଜ ଜମିରୁ ପ୍ରତ୍ୟେକ ଦିନ 30 କେଜିରୁ କୁଇଣ୍ଟାଲ ଯାଏଁ ସଜନା ଛୁଇଁ ତୋଳୁଛନ୍ତି ତପନ, ଯାହାକୁ ବିକି ପରିବାର ଚଳାଇବା ସହ ସେ ହୋଇପାରିଛନ୍ତି ସ୍ୱାବଲମ୍ବୀ।
ମୁଇଁ ଏବେ ନା ସଜନା ଗଛ 100ଟାରୁ ଉପରେ ଅଛେ, କାଜୁ ଗଛ 40-50ଟା ହେବା, ଆମ୍ ଗଛ 100ରୁ ଉପରେ ଅଛେ, ଡାଲିମ୍ ଗଛ ବି 25ଟା କେତେ ଅଛେ। ସବୁ ଗଛ ନେ ଫଲ୍ ଆଇଲାନ। ଆଉ ଗଲା ବର୍ଷ କାଜୁ 4 କୁଇଣ୍ଟାଲ କାଜୁ ମଞ୍ଜି ବିକିଥିଲି, ଫଲ୍ ବି ବିକିଥିଲି। ଏ ବର୍ଷ ଆଉ ଏତକା ହେବା। ସଜନା ଖଡ଼ା ତ ଗୋଟେ ଗୋଟେ ଗଛ ନେ ମାନେ ଜାଗା ନିନ ଯେନ୍ ପ୍ରକାର ଫଲିଛେ। ଆଉ ଡେଲି 40 କେଜି, ସବୁଦିନ ତ ସମାନ ନି ବାହାରେ, ଲେକିନ୍ କେନ୍ ଦିନ କୁଇଣ୍ଟାଲେ ବି ବାହାରୁଛେ, କେନ୍ ଦିନ କୁଇଣ୍ଟାଲେ 20 କେଜି, କେନ୍ ଦିନ 30 କେଜି ହେନ୍ତା ବାହାରୁଛେ। ବେପାରୀମାନେ ଆଉଛନ୍, ବେପାରୀମାନେ ନେଲେ 40 ଟଙ୍କା ଲେଖା ଦଉଛେଁ, ଆଉ ଗାଁନେ ଘରେ ବଜାରରେ ଦେଲେ 60 ଟଙ୍କା ଲେଖା ବିକୁଛେଁ।
ଯେଉଁଠି ପାଣି ବିନା ଦୁବ କଅଁଳିବା ଅସମ୍ଭବ, ସେଇଠୁ ରୋଜଗାର କରି ପରିବାର ପୋଷୁଛନ୍ତି ତପନ। ଅଦମ୍ୟ ଇଚ୍ଛାଶକ୍ତି ଆଉ କଠିନ ପରିଶ୍ରମ ଯୋଗୁଁ ବାଲିଆ ଜମିରେ ସେ ସଜନା, କାଜୁ, ଆମ୍ବ, ଡାଳିମ୍ବ ଆଦି ଫଳାଉଛନ୍ତି। ସକାଳ ପାଇଲେ ସ୍ତ୍ରୀ ଓ ପିଲାଛୁଆଙ୍କୁ ଧରି ଏହି ଜମିରେ ପହଞ୍ଚି ଯାଉଛନ୍ତି ତପନ। ଗଛ ଲଗାଇବାଠାରୁ ଆରମ୍ଭ କରି ପାଣି ଦେବା ପର୍ଯ୍ୟନ୍ତ ସବୁକିଛି କରିଥାନ୍ତି।
ହଁ, ଭଲ ଦୁଇ ପଇସା ମିଳୁଛେ। ମୁନଗା ଶାଗ ବି ବିକୁଛେଁ, କିନ୍ତୁ ପାଏନ୍ର ସୁବିଧା ନାଇଁନ। ମୁଇଁ ପାଏନ୍ ବୋହି ବୋହି ମାନେ ହଇରାଣ ହେଇଯାଉଛେଁ। ପାଏନ୍ ବନ୍ଦ 1 କିଲୋମିଟର ଦୂରୁ ଟେମ୍ପୁ ଗୁଟେ ଭଡ଼ା କରିକିରି ମାନେ ଆନୁଛେଁ, ପାଏନ୍ ଡ୍ରାମ୍ଟି ବୋହିକିରି ଗଛ ମାନକେ ଯତ୍ନ କରିଛେଁ। ପାଏନ୍ର ସୁବିଧା ଦରକାର। ପାଏନ୍ ବିଲକୁଲ ନିନ। ଖରାତେ ବୋହିବାଟା କମ୍ କଥା, ଶହ ଶହ ଗଛକେ ମାନେ ଯତ୍ନିଛେଁ। ବୋଇଲେ ଆମର୍ ପରିବାର 5ଟା ଅଛୁଁ, ସବକର ମଦତ ନେ ହେଇଛେ ଏତେ କାମ। ଆଉ
ବଜାରରେ ଦେଶୀ ସଜନା ଛୁଇଁ 100 ଟଙ୍କାରେ ବିକ୍ରି ହେଉଥିବା ବେଳେ ବେପାରୀଙ୍କୁ କେଜି ପ୍ରତି 40 ଟଙ୍କାରେ ଦେଇଥାନ୍ତି ତପନ। ଆଉ ଖୋଲା ବଜାରରେ 60 ଟଙ୍କାରେ ସଜନା ଛୁଇଁ ବିକ୍ରି କରିଥାନ୍ତି। ଖାଲି ସଜନା ଛୁଇଁ ନୁହେଁ, ଏଠାରେ ଖଡ଼ା ମଧ୍ୟ ଲଗାଇଛନ୍ତି, ଯାହାକୁ ବିକ୍ରି କରି ସେ ଭଲ ରୋଜଗାର କରୁଛନ୍ତି। ଯଦି ଏଠାକୁ ଜଳଯୋଗାଣର ବ୍ୟବସ୍ଥା କରାଯାଆନ୍ତା, ତେବେ ଆହୁରି ଭଲ ଫସଲ ହୁଅନ୍ତା ବୋଲି କହନ୍ତି ତପନଙ୍କ ପତ୍ନୀ।
କାଜୁ ଗଛ ଜଗେଇଛୁଁ, ଡାଲିମ୍ ଗଛ, ଆମ୍ ଗଛ, ମୁନଗା ଗଛ। ଏଖେନ୍ ମୁନଗା ଖଡ଼ା ବାହାରୁଛେ। ଆଉ
କେତେ ଦିନ ହେଲା ଏନ୍ତା ବାହାରୁଛି?
ଏଇଟା ମାସେ 2 ମାସ ହେଇଗଲାନ ବାହାରୁଛେ। ବିକ୍ରି ଭଲ ହଉଛେ।
କେତେ ଟଙ୍କା ଲେଖା ବିକୁଛନ୍, କାହାକେ ବିକୁଛନ୍?
ବେପାରୀ ଆସିକିନା ନେସନ୍, ଆଉ ଗାଁନେ ଫେର ବିକୁଛୁଁ। ସୁବିଧା ତ ପାଏନ୍ର ସୁବିଧା ନିନ, ଆଉ ବନ୍ଧନୁ ପାଏନ୍ ଆଣିକିରି ଦେସୁଁ। ଘର ସମସ୍ତେ ମାଇ ଛୁଆ।
ମଧ୍ୟପ୍ରଦେଶରୁ 350 ଟଙ୍କାରେ ସଜନା, 320 ଟଙ୍କାରେ କାଜୁ, ଆମ୍ବ ଓ ଡାଳିମ୍ବ ଚାରା ଆଣି 10 ବର୍ଷ ହେବ 2 ଏକର ଜମିରେ ଲଗାଇଛନ୍ତି ତପନ। ଏହି 4 ବର୍ଷ ହେବ ଏଠାରୁ ସେ ସଜନା ତୋଳିବା ସହ ଖଡ଼ା ଏବଂ ଶାଗ ବିକ୍ରି କରି ପାଖାପାଖି 2.5 ଲକ୍ଷ ଟଙ୍କା ରୋଜଗାର କରିଛନ୍ତି। ଆଉ ଗତ ବର୍ଷ 4 କୁଇଣ୍ଟାଲ କାଜୁ ମଞ୍ଜି ବିକ୍ରି କରିଥିଲେ। ଏଥର ଆମ୍ବ ଏବଂ ଡାଳିମ୍ବ ଫଳୁଥିବାରୁ ପରିବାର ଲୋକ ବେଶ୍ ଖୁସି।
କାଜୁ ଗଛ, ମୁନଗା ଗଛ, ଆମ୍ ଗଛ, ଡାଲିମ୍ ଗଛ। ଏଖନ କାଜୁ ଆଉ ଖଡ଼ା। ଖଡ଼ା ବେପାରୀ ମାନକେ 40 ଟଙ୍କା ଆଉ ବଜାର ଘର ମାନକେ 60 ଟଙ୍କା। ହଁ, ଭଲ ଲାଭ ହଉଛି।
ତମେ କାଁ କରୁଛ? ତାଙ୍କେ ଏଠି କେନ୍ତା ସାହାଯ୍ୟ କରୁଛ?
ପାଏନ୍ ଦିଆ, ପାଏନ୍ ଦେସୁଁ, ବନ୍ଦ ଆନସୁ, ପାଏନ୍ ଦେସୁ। ପାଏନ୍ର ସୁବିଧା ନିନ। ପାଏନ୍ର ସୁବିଧା ଟିକେ ଦରକାର, ଭଲ କରିପାରତୁ।
ଅଦମ୍ୟ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ସଫଳତାର ମୂଳମନ୍ତ୍ର, ଯାହାକୁ ପ୍ରମାଣିତ କରି ଦେଖାଇଛନ୍ତି ତପନ ସାହୁ। ନିଜର ଏହି ଛୋଟିଆ ବଗିଚାରେ ସେ 100 ସଜନା ଗଛ, 40 କାଜୁ ଗଛ, 100 ଆମ୍ବ ଗଛ ଏବଂ 20ଟି ଡାଳିମ୍ବ ଗଛ ଲଗାଇ ଅନ୍ୟମାନଙ୍କ ପାଇଁ ବଞ୍ଚିବାର ରାହା ଦେଖାଇଛନ୍ତି। କୁଚିଣ୍ଡାରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଟିଭି।